ଆଜି ଦେଉଳବେଡ଼ା ତେଲିସାହି ଯାତ୍ରା ମଣ୍ଡପଠାରେ ପ୍ରଧାନମନ୍ତ୍ରୀଙ୍କ ଉଜ୍ଵଳା ଯୋଜନାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ତଥା ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ମୃଦୁଳା ଠାକୁର ପ୍ରଧାନ ଯୋଗଦେଇ ପ୍ରଥମେ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମଞ୍ଚାସୀନ ଅତିଥିମାନେ ଦେଉଳବେଡ଼ା ତେଲିସାହିରେ ବିଗତ ଦିନରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ଆତ୍ମାର ସଦ୍ଗତି କାମନା କରିବା ପରେ ଅଭିଭାଷଣ ରଖିଥିଲେ। ଦେଉଳପଡ଼ା ତେଲିସାହିରୁ ଆସିଥିବା ମହିଳାମାନଙ୍କୁ ଏହାପରେ ଶ୍ରୀମତୀ ଟି ପ୍ରଧାନ ଗ୍ୟାସ୍ ବିତରଣ କରିଥିଲେ। ମହିଳାମାନେ ଚୁଲିରେ ରୋଷେଇ ନକରି ଗ୍ୟାସ୍ରେ ରୋଷେଇ କରିବା ପାଇଁ ପ୍ରଧାନମନ୍ତ୍ରୀ ଏହି ଉଜ୍ଵଳା ଯୋଜନା ଆରମ୍ଭ କରିଥିବା ବେଳେ ଏହା ଦ୍ୱିତୀୟ ପର୍ଯ୍ୟାୟ ବିତରଣ ଆରମ୍ଭ ହୋଇଛି। ତେବେ ଉଜ୍ଵଳା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପରେ ମହିଳାମାନଙ୍କ ମନରେ ଏବେ ଖୁସିର ଲହରୀ ଛୁଟିଥିବା ଦେଖିବାକୁ ମିଳିଛି। ଅନୁଗୁଳରୁ ଚିତ୍ତରଞ୍ଜନ ପାଣିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।